ତେଲେଙ୍ଗାନାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକ ମୃତ। ନୂଆପଡ଼ା ଜିଲ୍ଲା କୋମନା ଥାନା ବୁଦ୍ଧିକମନା ପଞ୍ଚାୟତସ୍ଥିତ ଡୋଙ୍ଗରିପାଲି ଗାଁର ଜଣେ ଯୁବକ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ମୃତକ ହେଲେ ଡୋଙ୍ଗରିପାଲି ଗାଁର ନାରାୟଣ ସିନ୍ଦୁର, ବୟସ 48 ବର୍ଷ। ଗତ ନଭେମ୍ବର ମାସରେ ଖରିଆର ରୋଡର ଦାଦନ ସର୍ଦ୍ଦାର ବୁଲୁ ନାୟକଙ୍କ ସହ ତେଲେଙ୍ଗାନା ମଦାପୁର ଗାଁର ରବି ମୁଳାବତଙ୍କ ଇଟାଭାଟିକୁ ଇଟା ତିଆରି କରିବାକୁ ଯାଇଥିଲେ। ଗତ 27 ତାରିଖ ବୁଧବାର ରାତ୍ରି ପ୍ରାୟ 11ଟା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ଫୋନ୍ ଯୋଗେ ପରିବାର ଲୋକ ଖବର ପାଇ ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ବାର୍ଲାଙ୍କୁ ମୃତଦେହ ଗାଁକୁ ଆଣିବା ପାଇଁ ନିବେଦନ କରିଛନ୍ତି। ସେ ଜଣେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରେ ମୃତକଙ୍କ ପୁଅ ଗୋବିନ୍ଦା ସିନ୍ଦୁର, ବୟସ 22 ଓ 80 ବର୍ଷିୟା ବାପା ଉଗ୍ର ସିନ୍ଦୁର, ମା ରାହାସ ସିନ୍ଦୁର ଅଛନ୍ତି। ଗରିବ ଅସହାୟ ପରିବାର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକ ଓ ସମ୍ପର୍କୀୟମାନେ ଦାବି କରିଛନ୍ତି। Bureau report, Odisha digital.
ଭଞ୍ଜା, କେନ୍ତା ଆଜି ତମେ କନ୍ଦା ବୋବା କେନ୍ତେ ଲାଗି ହଉଛ?
ମୋର୍ ନାଁ ରକ୍ଷାକର ସିନ୍ଦୁର। ଆରୁ ମୋର୍ ଭାଇ ଦାଦନ ଖଟି ଯାଇଥିଲା 2024ରେ ଡିସେମ୍ବର କି ଜାନୁଆରୀ ମାସ ଯାଇଥିଲା, ଟିକେ ମନେ ନାଇଁ ପଡ଼ୁଛେ। ସେନ ଯାଇକରି ସେ ମୋର୍ ଭାଇ ସେ ଲଗେ କରେଣ୍ଟ ସଂସ୍ପର୍ଶରେ ଆସିକରି ମରିছে ବୋଲି ଶୁଣବାକେ ଫୋନ୍ ମାଧ୍ୟମରେ ଜାଣୁଛୁ ଆମେ। ତ ସେଥିରେ ଆମ ଘର ପରିବାର କନ୍ଦା ହେଇକରି ଶୋକାକୁଳିତ ଅଛୁ ଆମେ।
ତ ସେଠାନେ କରେଣ୍ଟ ସଂସ୍ପର୍ଶରେ ମରିଗଲା ବୋଲିକରି କହୁଛନ୍ ଯେ ସେ ଡେଡ୍ ବଡି ଆସୁଛି କେଁ?
ଡେଡ୍ ବଡି ତ ଆସିନି ପାର, ମୋର୍ ଭାଇ ଯାଇଛେ। ଆରୁ ସେ ଲଗେ ଦେଖୁଛେ, ତାର 3-4 ଦିନ ହେଇଗଲା ନା, ଆଜ ପହଞ୍ଚିଛେ। ତାର ପୋଷ୍ଟମର୍ଟମ ହେବାର ତାଲ ଆରୁ ପୋଷ୍ଟମର୍ଟମ ହେବା ଲାଗି ତାକେ ସିଗ୍ନେଚର ପତ୍ର ଦେଇଛେ।
ତ ବର୍ତ୍ତମାନ ଆପଣ କାଣା ମାନେ କରବା ଲାଗି ଚାହୁଁଛନ୍?
ଏଇ କଥା ଲାଗି ଆମେ ସରକାରକେ ଅନୁରୋଧ କରୁଛୁ ଯେ ତାର ତଦନ୍ତ ଟିକେ ଭଲ କରି କରି ତାକେ କିଛି ଆର୍ଥିକ ସହାୟତା ମିଳିଲେ ଭଲ ବୋଲି ଆଶା କରୁଛୁ। ତାର ଗୋଟେ ପିଲା ଅଛି, ତାର ମା ନେଇ ନା ବୁଆ ନେଇ ନା, ସେ ଅନାଥ ହେଇଗଲା। ତାର ପୁଅ ଏଇଟା ଅଛି।
ସରକାର ପାଖରେ କିଛି ଆପତ୍ତି ଅଭିଯୋଗ ଅଛି?
ହଁ, ସରକାର ପାଖରେ ଅନୁରୋଧ କରୁଛୁ, ଆମକେ କିଛି ଅର୍ଥ ସହଯୋଗ କଲେ ଭଲ ହେବା ବୋଲି। ଆର୍ ତାର ସୁବ୍ୟବସ୍ଥା ଥି ଆମର ଡେଡ୍ ବଡି କିମ୍ବା ସେ ସୁରକ୍ଷା ଥି ତାର ଅନ୍ତ୍ୟେଷ୍ଟିକ୍ରିୟା ହେଇପାରିଲେ ଭଲ ହେବା ବୋଲୁଛୁ।
ଧନ୍ୟବାଦ। ଆଜି ଦୁଃଖର କଥା, ଡୁଙ୍ଗରିପାଲି, ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧିକମନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗରିପାଲିରେ ଏକ ଦୁଃଖଦ ଘଟଣା ଘଟିଛି, ଯାହା ଆମେ 27 ତାରିଖ ଦିନ ରାତି 11ଟାରେ ଶୁଣିବାକୁ ପାଇଲୁ। ଦୁଃଖର କଥା ଯେ ଡୁଙ୍ଗରିପାଲିର ନାରାୟଣ ସିନ୍ଦୁର, ପିତା ଉଗ୍ର ସିନ୍ଦୁର, ବୟସ 48 ବର୍ଷ। ସେ ଗତ ନଭେମ୍ବର ମାସର ଶେଷ ସପ୍ତାହରେ ଦାଦନ ଖଟବା ପାଇଁ ତେଲେଙ୍ଗାନାକୁ ମଦାପୁରକୁ ଯାଇଥିଲା। ଆଉ ମଦାପୁରରେ ଇଟ୍ ଭାଟିରେ କାମ କରୁଥିଲା। ଆଉ ଇଟ୍ ଭାଟିରେ କାମ କରବାର ପିରିୟଡ଼ରେ ଆମେ ରାତି 27 ତାରିଖ ଦିନ ରାତି 11ଟାରେ ଶୁଣିବାକୁ ପାଇଲୁ ଯେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିକରି ତାଙ୍କର ଦେହାନ୍ତ ହେଇଯାଇଛେ। ଆଉ ଦେହାନ୍ତର ବଡିଟା ବର୍ତ୍ତମାନ ସେ ଯେନ୍ ସେଟ୍ ପାଖରେ କାମ କରୁଥିଲା ରବି ମୁଡ଼ାବତ ବୋଲିକରି ମଦାପୁରର, ସେ ଡେଡ୍ ବଡିକୁ ହସ୍ପିଟାଲକେ ନେଇକି ରଖିଥିଲେ। ତାର ଶବ ବ୍ୟବଚ୍ଛେଦ କରବାର ପାଇଁ ସେ ଆମକୁ ଫୋନ୍ ମାଧ୍ୟମରେ ଜଣାଲା ପରେ ଆମର ଗାଁରେ ସମସ୍ତେ ବିଚାର କରିକରି ସେ ମୃତ୍ୟୁ ବ୍ୟକ୍ତିଙ୍କର ଭାଇ ଦୁଇ ଜଣଙ୍କୁ ଆମେ ପଠେଇଲୁ। ଆଉ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେଉଛି, ସେ ଡେଡ୍ ବଡି ଆସିବାର ସମ୍ଭାବନା ନାହିଁ। ଆମେ ତାର ପୂର୍ବରୁ ଡିଏଲ୍ଓ ନୂଆପଡ଼ା ଡିଏଲ୍ଓକୁ ଆମେ ଆପତ୍ତି ଅଭିଯୋଗ ଦରଖାସ୍ତ ପ୍ରଦାନ କରିସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଡିଏଲ୍ଓର କୌଣସି ପ୍ରକାର ଖବର ଆମେ ନାଇଁ ପାଇ। ଦୁଃଖର କଥା ଯେ ଓଡ଼ିଶା ପ୍ରଦେଶରେ ନୂଆପଡ଼ା ଜିଲ୍ଲାରେ ଦାଦନ ପ୍ରବଣ ଏରିଆରେ ଦାଦନ ଖଟି ଯାଇକରି ବିଦେଶକୁ ଯାଇକରି ତେଲେଙ୍ଗାନାକୁ ଯାଇକରି ପେଟ ପାଟଣା କରବାର ପାଇଁ ଆମର ଗାଁ, ଆମର ଅଞ୍ଚଳର, ଆମର ପରିବାରର ଲୋକ ଯାଇକରି ଆଜି ମୃତ୍ୟୁବରଣ କରୁଛନ୍। ବହୁତ ଦୁଃଖର କଥା। ଓଡ଼ିଶା ସରକାରର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯେହେତୁ ବ୍ୟବସ୍ଥା ନାହିଁ ବୋଲିକରି ଆଜି ଆମର ଗାଁର ଲୋକ, ଆମ ଜିଲ୍ଲାର, ଆମର ବ୍ଲକର ଲୋକ ସମସ୍ତେ ଦାଦନ ଖଟି ଯାଇକରି ବିଦେଶରେ ପ୍ରାଣ ହତ୍ୟା ମୃତ୍ୟୁର କାରଣ ଶିକାର ହେଉଥିବାର ଆମେ ଦେଖିବାକୁ ପାଉଛୁ। ଆମେ ଦାବି କରୁଛୁ ଏବଂ ଡିଏଲ୍ଓ ମାଧ୍ୟମକୁ ଶାସନ ପ୍ରଶାସନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏହି ଡୁଙ୍ଗରିପାଲି ଗ୍ରାମ ଜନସାଧାରଣଙ୍କ ସମସ୍ତଙ୍କର ଏବଂ ମୃତ ବ୍ୟକ୍ତିଙ୍କ ପରିବାର ତରଫରୁ ତାଙ୍କର ସରକାରଙ୍କର ଯାହା ସହାୟତା ଦେବା କଥା ଏବଂ ତାଙ୍କର ସେ ମାତା ପିତା ଯୋଉଟା 80-90 ବର୍ଷର ଦୁଇ ମା ଅଛନ୍ତି ଏବଂ ବାପା ଅଛନ୍ତି ଏବଂ ତାଙ୍କର ପୁଅ 22 ବର୍ଷର ପୁଅ ଜଣେ ଅଛନ୍ତି। ବର୍ତ୍ତମାନ ସେ ନିରୀହ ଗରିବ ଲୋକଙ୍କୁ କିପରି ଭାବରେ ସରକାରର ସହାୟତା ଦିଆଯିବ, ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ତଥା ଶୋକାକୁଳ ପରିବାର ଦାବି କରୁଛୁ। ଏହି ପ୍ରକାର ଯଦି ଦାବି ପୂରଣ ଯଦି ନ ହୁଏ, ଆଗାମୀ ଦିନରେ ନିଶ୍ଚିତ ରୂପରେ ଏହି ଆନ୍ଦୋଳନ ନିଶ୍ଚିତ ରୂପରେ ତୀବ୍ର ହେବ ଏବଂ ଆମେ ଅନୁରୋଧ କରୁଛୁ ଶାସନ ପ୍ରଶାସନକୁ ଯେପରି ଭାବରେ ଅନ୍ତିମ ସଂସ୍କାରକୁ କୌଣସି ପ୍ରକାର ବାଧା ନ ହେଉ ଏବଂ ସେଠିକାର ସେଠ ରବି ମୁଡ଼ାବତ ଯେ ଯାହା ପାଖରେ କାମ କରୁଥିଲା, ସେ ବ୍ୟକ୍ତିଙ୍କୁ ଯେକୌଣସି ହାଲତରେ ଆପଣଙ୍କର ଶାସନ ପ୍ରଶାସନ ତରଫରୁ କିଛି କମ୍ପାନସେସନ ପ୍ରଦାନ କରିବା ପାଇଁ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବାର କିଛି ଅର୍ଥ ପ୍ରଦାନ କଲେ ନିଶ୍ଚିତ ରୂପରେ ଏହି ଶୋକାକୁଳ ପରିବାର ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମକୁ ସମ୍ପନ୍ନ କରିପାରିବେ। ଏହା ଆମମାନଙ୍କର ସମସ୍ତଙ୍କର ଦାବି।